ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ ସମସ୍ତଙ୍କୁ good morning. How are you all and I hope you fine grace of God and ମୁଁ ବି ଫାଇନ୍ ଅଛି। ଆଣ୍ଡ ଏବେ ଜଷ୍ଟ ଉଠିଲି ସାଙ୍ଗମାନେ। କ'ଣ time now? Time is 6 o'clock, not 6 o'clock, 6:32. I have slept extra and you can see still now just I got up and didn't wash my face. ମୁଁ ଏବେ ବି ମୁହଁ ଧୋଇନି, ଧୋଇବା କାହିଁକିନା ସାଙ୍ଗମାନେ ଆଜି ଟିକେ ଲେଟ୍ ଉଠିଲି, ଦେହ ଭଲ ଲାଗୁନି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିବି, କ'ଣ ଜାଣିଛନ୍ତି? ମୁହଁଟା ପୁରା ଅଏଲି ଲାଗୁଛି। କ'ଣ ମୁହଁଟା ପୁରା ଅଏଲି ଲାଗୁଛି? ଦେଖିବା। ଆଜି ସବୁଠୁ ବଡ଼ ଭଲ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ମୁଁ ଏତେ ପରଠୁ ଶୋଇପଡ଼ିଲି ନା, ସ୍ୱାମୀ ମୋତେ ଉଠେଇ ନାହାନ୍ତି। ତାଙ୍କେ ଡ୍ୟୁଟି କରିକି ଆଉଛେ, ଥକି ଯାଉଛି ବୋଲିକି ଟିକେ ଶୋଇଥାଉ ବୋଲିକି ଆଜି ସବୁ ରାନ୍ଧି ଦେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖ ଦେଖ, ଭାତ କରିଦେଇଛନ୍ତି, ତରକାରୀ ବସିଛନ୍ତି। ରାତିର ରୁଟି ବଳିଲେ ତାଙ୍କ ଗରମ, ତାଙ୍କର ଆଇଡ଼ିଆ ତାକୁ ମାନିବାକୁ ପଡ଼ିବ। କଢ଼େଇ ଉପରେ ରୁଟିଟା ପକେଇ ଗରମ କରୁଛନ୍ତି। ରାତି ରୁଟି ବଳି ଯାଇଥିଲା ତ ସେଇଟା ଖାଇବାର ଅଛି। ଭଜା ଟିକେ ରହିଯାଇଛି। ଆଉ ଏମିତି କିଛି ଦେଖ କ'ଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାନ୍ଧି ଦେଇଥିବାରୁ। ଦେଖ, ବାବା ପୁଅ ସକାଳୁ ସକାଳୁ ଆରମ୍ଭ କଲେ ଖେଳିବାର। ଶୁଭମ, ଉଠ। What are you doing? Shubham, get up.
ବାହାରକୁ ଆସ, ବାହାରକୁ ଆସ।
ଦେଖ, ଉଠୁ ଉଠୁ ଶୁଭମ ଖେଳିବା ଆରମ୍ଭ କରିଦେଲା। ହେଲା ମାନେ ଉଠୁ ଉଠୁ ଶୁଭମ ଖେଳିବା ଆରମ୍ଭ କଲାଣି। ଆଉ ଟାଇମ୍ ହେଲାଣି ସାଙ୍ଗମାନେ, ଗାଧେଇକି ରେଡ଼ି ହେଇକି ଯିବାର ଅଛି ଡ୍ୟୁଟି। ଡ୍ୟୁଟି ମାଲ ମାନେ ଆଜି ବୋଲି ନାହିଁ ସାଙ୍ଗମାନେ, ମୋତେ ସବୁବେଳେ ଏମିତି ହେଲ୍ପ କରନ୍ତି ତାଙ୍କେ, ଯାହା ବି ପ୍ରୋବ୍ଲେମ୍ ହୁଏ ସବୁ। ଦେଖ, ଆଜି ତ ରାନ୍ଧିଦେଲେ। ଏବେ ମୁଁ ଡ୍ୟୁଟିରେ ଯାଉଛି, ଡେଲି ତାଙ୍କେ ହେଲ୍ପ କରୁଛନ୍ତି ରନ୍ଧା ବାଢ଼ା ଯାହାକି ସବୁ କେୟାର ବି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହଜବେଣ୍ଡ ଜି, ଏତେ ଭଲ କେୟାର ନେଉଥିବାରୁ।
Thank you, ଧନ୍ୟବାଦ, ଧନ୍ୟବାଦ।
କାହିଁକି ନା ମୁଁ ଶୋଇ ପଡ଼ୁଛି, ତାଙ୍କେ ଆଉ ମୁଁ ଉଠିନି, ଲେଟ୍ରେ ଉଠିଲି, ରାନ୍ଧିଦେଲେ, ସବୁ କରୁଛନ୍ତି, ବହୁତ ଭଲ ଲାଗିଲା। ଆଣ୍ଡ ଏଇଠି କ'ଣ ସାଙ୍ଗମାନେ, ମୁଁ ତ କହିଲି ଏଇଠି each and every moment duty will be running beyond us.
ପ୍ରାୟ ଲୋକ ଯାଆନ୍ତି ଡ୍ୟୁଟି।
ପ୍ରାୟ।
ମାନେ ସକାଳ ସକାଳ ରାତି 4ଟା ହେଲେ ଡ୍ୟୁଟି ଯିବା ପାଇଁ ଯିବା ଲୋକ ଦେଖିହେବ ନା ନାଇଁ?
ସମସ୍ତେ ଏଇଠି ଡ୍ୟୁଟି କରନ୍ତି। ତାପରେ ଏମିତି ଆଉ ଟାଇମ୍ ତ ହେଲାଣି ସାଙ୍ଗମାନେ, କେତେବେଳେ 7ଟା ବାଜିଯିବ ଜଣା ପଡ଼ିବନି। ମୁଁ ରେଡ଼ି ବି ହେଇନି ଯାଏ, ରେଡ଼ି ହବ। ଉଠିଲେ ଏବେ ଜଷ୍ଟ। ଦେଖ ଶୁଭମର ନଟକଟ କାନ୍ଦ। ଶୁଭମ, ଏମିତି କରେ, ବଡି ଦେଖା ବାବୁ, ଏମିତି ବଡି ଦେଖା।
ବଡି ଦେଖା ତ।
ବଡି ଦେଖା, ଏମିତି ଏମିତି ଏମିତି।
ମତେ ମାରେ, ମତେ ମାରେ, ମତେ ମାରେ, ମତେ ମାରେ ତ ଆନା ଆଲେ ନଖ ବାଜିଲା ରେ ମତେ।
ଏଇ ବାବା, କିଏ ବାଡ଼େଇବେ? ବାଡ଼ାନା, ସରି କହ, ସରି ସରି କହ।
ସରି କହିବୁ ନାହିଁ।
ସରିଗ, ଏତେ ଦୁଷ୍ଟ କ'ଣ? ତାକୁ ଡାକ, କୁଣ୍ଡେଇ ଦିଅ ଟିକେ।
ବାବୁ।
Finally I got ready. Now we are going for duty and ବହୁତ ଲେଟ୍ ବି ହେଲାଣି ସାଙ୍ଗମାନେ। ଲାଇଟ୍ ବନ୍ଦ କରି ଯିବାର ଅଛି, କାହିଁକି ନା ଲାଇଟ୍ ଅନ୍ ୱେଷ୍ଟ କରିବାନି ଲାଇଟ୍। ତ ମୁଁ କବାଟ ଢାଙ୍କିଲି, ମୋତେ ଛାଡ଼ିବାକୁ ଯିବେ ଆଉ ମୁଁ ବାହାରିଲି। ଆଉ କ'ଣ ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଜି। ବହୁତ ଲେଟ୍ ବି ହେଇଗଲାଣି।
ଅନ୍ଧାର ବାଟ ତୁଇ ଖାଇଟା ତୁ ଲେଟ୍ ଗଲୁ, ଲେଟ୍ ଗଲୁ। ଉଜାଲ ବାଟ ନ।
ତାକୁ କୁଣ୍ଡେଇ ଦେଲ, ମୋର ପାଡ଼ ଟିକେ ଲଗେଇଦେ। ତମେ ତ ଛାଡ଼ିକି ଆଇବନି କି? ତମେ କୁଣ୍ଡେଇଲ କି ନାଇଁ?
ମୁଇଁ ଏଲିମେଣ୍ଟ ଯୁଆଡ଼େ ଏବେ ମୁଁ କିଛି କରନା। ନାଇଁ ନାଇଁ ନାଇଁ।
ଦେ ରାସ୍ତାରେ ଆସ। ଆମେ ବାହାରିଲୁ ସାଙ୍ଗମାନେ, ଲେଟ୍ ହେଇଗଲାଣି ପୁରା ଆଜି। ଆମେ ବାହାରିଲୁ ଆଉ ଯାଉଛୁ ଡ୍ୟୁଟି। ଡ୍ୟୁଟି ଗଲାବେଳକୁ ସବୁ କିଛି ଭୁଲି ଯାଇ ହେଉଛି। ଡ୍ୟୁଟି, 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 ଡ୍ୟୁଟି ପାଇଁ ମୋର ହେ ସବୁ କୁଆଡ଼େ କୁଆଡ଼େ ପଳେଇଲା। ଆସ, ମୁଁ ବାହାରିଲିଣି। କାଇଁ ଆଜି 33 ହେଇଗଲାଣି ଗୋ, ପଞ୍ଚିଂ କରିବାକୁ ଲେଟ୍ ହେବ। ଚାଲ, ପଡ଼ି ପଡ଼ିବ। ଦେଖେ ଦେଖେ, ଦେଖନ୍ତୁ, ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଜିନିଷ ଦେଖାଉଛି। ଦେଖ, ଆଜି ପୁରା ଫୁଲ ଫୁଟି କେତେ ସୁନ୍ଦର ଦିଶୁଛି। ଦେଖ, କୁନୁମୁନୁ ଗଛ କେତେ ସୁନ୍ଦର ଦିଶୁଛି, ଫୁଲ ବହୁତ ବଢ଼ିଆ ହେଇଛି। ସୋ ମୁଁ ବାହାରିଲେ, ଏଇ ଜଲ୍ଦି ଆସ, ମୋତେ ଲେଟ୍ ହେଲାଣି। ସୋ ଏମିତି ଡ୍ୟୁଟି କଲା ବେଳକୁ ଟାଇମ୍ ହେଇଯାଉଛି ସାଙ୍ଗମାନେ, କ'ଣ କରିବା? ଜଷ୍ଟ ଫଲୋ ସପୋର୍ଟ କର। ଆଉ ଦେଖେଇବି ଭ୍ୟୁ ପଏଣ୍ଟଟା କେମିତି ହେଇଛି। Okay. So finally we are moving, guys. ଆମେ ବାହାରିଲୁଣି, ଫାଇନାଲି ଆମେ ଯାଉଛୁ ଡ୍ୟୁଟି। ମୁଁ ଯାଉଛି, ଥଣ୍ଡା ଲାଗୁଛି ସକାଳ ସକାଳେ। ଆଉ ଆଜି ବହୁତ ଲେଟ୍ ବି ହେଇଗଲାଣି, ମାନେ 7ଟା ଅଧରେ ଯିବା ଥିଲା, 7:40 କ'ଣ 7:39 ହେଲାଣି, ମାନେ 7:40 ହେବଣି, ଲେଟ୍ ହେଇଗଲାଣି ଅଲରେଡ଼ି। ଯିବାର ଅଛି। ଆଉ ଦେଖ, ଗଲାବେଳେ ଭ୍ୟୁ ପଏଣ୍ଟ କେମିତି ସକାଳ ସକାଳେ, ମାନେ ସବୁବେଳେ ଗିଙ୍ଗା ଗାଡ଼ି, ମାନେ କ'ଣ କହିବି, ଏତେ ରଶ୍ ଏଇଠି। ସମସ୍ତେ ଡ୍ୟୁଟି କରନ୍ତି ନା, ଆଉ ସକାଳେ ହେଲେ ସ୍କୁଲ ବସ୍ ଦେଖିବାକୁ ମିଳେ। ଆଉ ସମସ୍ତେ ବ୍ୟସ୍ତତା ନିଜ କାମରେ, ନିଜ ଡ୍ୟୁଟିରେ, ଠିକ୍ ମୋ ଭଳିଆ। ମୁଁ ତ ନାହିଁ, ମୁଁ ଅଳସାଣି, ଛାଡ଼।
ଚେକିଂ ମାର, ଚେକିଂ ମାର।
ଆସିନି ତ ଚେକିଂ। ଚେକିଂ ମାରିବାର ଅଛି। ଦେଖ, ଚେକିଂ ନ ମାରିଲେ ମୁଁ ଡ୍ୟୁଟି ଆଜି କରିପାରିବିନି। ଏମିତି ଆଟେଣ୍ଡାନ୍ସ ସାଙ୍ଗମାନେ, ଏଇଠି ନା କ'ଣ, ମାନେ ଯେଉଁ ବି ଡ୍ୟୁଟି କର ସବୁ ଆଟେଣ୍ଡାନ୍ସ ନେବାକୁ ପଡ଼ିଥାଏ, ମାନେ ଆଟେଣ୍ଡାନ୍ସ ଫୋନ୍ ଦ୍ୱାରା ହିଁ। ଆମର ସେଇଠି ଯାଇକି କେଉଁଠି ସିଗ୍ନେଚର୍ କରିବାର ନାହିଁ, ଫୋନ୍ରେ ହିଁ ହେଇଯାଏ। ଦେଖନ୍ତୁ, ଚେକିଂ ମାରିକି ରେଜିଷ୍ଟର କଲେ କି ଆଜି ମୁଁ ଡ୍ୟୁଟି ଜଏନ୍ କରିପାରିବି। ସେଠି ବି 7ଟା ଅଧ ଭିତରେ ବୋଲି କହିଛି। ଏଇଠି ଯେଉଁ ବ୍ଲୁ କଲର୍ ଚିହ୍ନ ଆସିଲେ ଚେକିଂ ହେବ। ତ ଚାଲ, ଦେଖ, ବସ୍ ମାନେ ଆସୁଛି ସବୁ। ଦେଖ, ଏମିତି ଏମିତି ସିନ୍ ଅଛି। ବଡ଼ ବଡ଼ ବର ଗଛ, କମ୍ପାନୀ। ଏଇଟା ବି ଗୋଟେ କମ୍ପାନୀ ସାଙ୍ଗ, ଏଇଟା ବି ଗୋଟେ କମ୍ପାନୀ ହେଲା।